ବଲାଙ୍ଗିର ଜିଲ୍ଲା ଦେଓଗାଁ ଥାନା ଗୋଏଲପିଟାରେ 29 ତାରିଖ ସନ୍ଧ୍ୟାରେ ଜଣେ ମହିଳାଙ୍କ ଅର୍ଦ୍ଧନଗ୍ନ ମୃତଦେହ ଉଦ୍ଧାର ହୋଇଥିବା ବେଳେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ସହ ପ୍ରାଥମିକ ତଦନ୍ତ କରି ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇ ଅଧିକ ତଦନ୍ତ ଜାରି ରଖିଥିବା ବେଳେ ଅଞ୍ଚଳରେ ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା ସନ୍ଦେହ କରାଯାଉଥିଲା, ଯାହାର ଖୁଲାସା କରିଛନ୍ତି ବଲାଙ୍ଗିର ଏସପି ଅଭିଳାଷ ଜୀ। ମହିଳା ଜଣକ ହେଉଛନ୍ତି ପାଟଣାଗଡ଼ ଥାନା ରତାଖଣ୍ଡି ଗ୍ରାମର 29 ବର୍ଷୀୟା ବିବାହିତା ମହିଳା କୁନ୍ତି ଧରୁଆ। ସେ 2020 ମସିହାରୁ ମାନସିକ ରୋଗରେ ପୀଡ଼ିତ ହୋଇ ବାପଘରେ ରହୁଥିଲେ। ବିଭିନ୍ନ ସମୟରେ ଘରୁ ପଳାଇ ଯାଉଥିଲେ। ଗତ 20 ତାରିଖରୁ ମହିଳା ଜଣକ ଘରୁ ପଳାଇ ଯାଇ ଫେରିନଥିବା ବେଳେ ପରିବାର ତରଫରୁ 23 ତାରିଖରେ ପାଟଣାଗଡ଼ ଥାନାରେ ନିଖୋଜ ମାମଲା ଦିଆଯାଇଥିଲା। ମହିଳାଙ୍କ ମୃତଦେହ ମିଳିବା ପରେ ଦେଓଗାଁ ପୋଲିସ ତରଫରୁ ନିକଟସ୍ଥ ସମସ୍ତ ଥାନାକୁ ଜଣାଯାଇଥିବା ବେଳେ ପାଟଣାଗଡ଼ ଥାନା ରତାଖଣ୍ଡି ଗ୍ରାମର ସୁକରାମ ଧରୁଆ ଆସି ମୃତଦେହ ଚିହ୍ନଟ କରିଥିଲେ। ପ୍ରାଥମିକ ତଦନ୍ତରୁ ଦୁଷ୍କର୍ମ କିମ୍ବା ହତ୍ୟାର କୌଣସି ପ୍ରମାଣ ମିଳିନଥିବା ବେଳେ ହୃଦଘାତ ଜନିତ ମୃତ୍ୟୁ ହୋଇଥାଇପାରେ ଓ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ପ୍ରକୃତ ଘଟଣା ଜଣାପଡ଼ିବ ବୋଲି ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ବଲାଙ୍ଗିର ଏସପି। ପାଟଣାଗଡ଼ରୁ ପାଟନା ସମାଚାର।
କାଲି ଆମକୁ ଦେଗାଁव ଥାନା ବନ୍ଦପଡ଼ା ଆଉଟପୋଷ୍ଟ ଅଣ୍ଡରରେ ଅଞ୍ଚଳରେ ଗୋଟେ ଖବର ପାଇଲୁ ଆମେ, ଗୋଟେ ଫିମେଲ ଡେଡ୍ ବଡି ଗୋଇଲପିଟା ଡୁମିରପିଟା ମଝିରେ ଟିକେ ଫରେଷ୍ଟେଡ୍ ଟାଇପ୍ର ଲ୍ୟାଣ୍ଡରେ ଥିଲା କରିକି। ତାପରେ ଆମର ସାଇଣ୍ଟିଫିକ୍ ଟିମ୍ ସ୍ପଟ୍କୁ ଗଲେ, ସବୁ ଏଭିଡେନ୍ସ ଆମେ ଜବତ କଲେ ଆଣ୍ଡ ସେ ଟାଇମ୍ରେ ସେ ଅନଆଇଡେଣ୍ଟିଫାଏଡ୍ ଫିମେଲ୍ ଡେଡ୍ ବଡି ଥିଲା। ତାପରେ ଆମେ ସବୁ ଇନଭେଷ୍ଟିଗେସନ୍ କରିକି ନିୟରେଷ୍ଟ ପୋଲିସ ଷ୍ଟେସନ୍ସ, ନିୟରେଷ୍ଟ ଡିଷ୍ଟ୍ରିକ୍ଟକୁ ଆମେ ଜାଣିଲୁ ସେ ପାଟନାଗଡ଼ର ଝିଅ ଅଛି, ତାର ନାଁ ଅଛି କୁନ୍ତି ଦରୁଆ। ସେ 29 ଇୟର୍ସ ଲେଡି ଥିଲା ଆଣ୍ଡ ସେ ଆଇଡେଣ୍ଟିଫାଏ ହେଲା ପରେ ଆମେ ତାର ଫାଦର ଆଣ୍ଡ ହଜବେଣ୍ଡ ସମସ୍ତଙ୍କୁ ଡାକିକି ଡିଟେଲଲି ଇଣ୍ଟ୍ରୋଗେସନ୍ କଲୁ ଆଣ୍ଡ ଆଜି team of doctors, FMT professors ତାଙ୍କୁ ପୋଷ୍ଟମର୍ଟମ୍ କରିଛନ୍ତି। ସେ ଡକ୍ଟର ସାଙ୍ଗରେ ବି ପୋଷ୍ଟମର୍ଟମ୍ ସାରିଲା ପରେ ଆମେ କଜ୍ ଅଫ୍ ଡେଥ୍ କେମିତି ଅଛି ଆମେ ତଦନ୍ତ କଲୁ। ସେଥିରେ କିଛି ଜିନିଷ ଜଣା ପଡ଼ିଛି। ପ୍ରଥମେ ଅଛି ଯେମିତି ସେ କିଛି ବର୍ଣ୍ଣିଂ ଟାଇପ୍ର ଫେସ୍ ନୁହେଁ, ସେ ତ ନର୍ମାଲ ପୋଷ୍ଟମର୍ଟମ୍, ନର୍ମାଲ ଡିକମ୍ପୋଜିସନ୍ର ଫେସ୍ ଅଛି, ନର୍ମାଲ ଯେମିତି ମମିଫିକେସନ୍ କୁହାଯାଉଛି। ଆଣ୍ଡ ତାର ବଡ଼ିରେ ପୋଷ୍ଟମର୍ଟମ୍ କଲା ପରେ ଆମକୁ ଜଣାପଡ଼ୁଛି ତାର ଭାଇଟାଲ ଅର୍ଗାନ୍ସରେ କିଛି ଡ୍ୟାମେଜ୍ ନାହିଁ, ତାର ଭର୍ଟିବ୍ରା ଷ୍ଟେବଲ୍ ଅଛି, ତାର ହ୍ୱାଇଟ୍ ସ୍କଲ୍ ହେଡ଼୍ ଇଞ୍ଜୁରି କିଛି ନାହିଁ, ଏମିତି ସବୁ ବୋନ୍ସ ଇଣ୍ଟାକ୍ଟ ଅଛି। କିଛି ଡକ୍ଟର କହୁଛନ୍ତି କିଛି ମର୍ଡ଼ର ଅର୍ ଏମିତି ସନ୍ଦେହ କରିବାର କିଛି ବି ସାଇନ୍ସ ନାହିଁ ଆଣ୍ଡ ସେକ୍ସୁଆଲ ଆସଲ୍ଟ ବି ଟୋଟାଲି ରଙ୍ଗ ଅଛି। ସେକ୍ସୁଆଲ ଆସଲ୍ଟ ବିଷୟରେ ଟୋଟାଲି ମନା କରୁଛନ୍ତି ଆଣ୍ଡ ଆମକୁ ଇଏ ସବୁ ଡିଟେଲ୍ସ ଆମେ ପାଇଲୁ। और ଗୋଟେ ଜିନିଷ ଅଛି, ସେ ଝିଅ 29 ଇୟର୍ସ ଅଛି, କିନ୍ତୁ ପୂର୍ବ 5 ସାଲରେ ସେ ଟିକେ ମେଣ୍ଟାଲି ରିଟାର୍ଡେଡ଼ ଥିଲା। ସେ ଆଗରୁ ବି ଆମର ବଲାଙ୍ଗୀରରେ ଟ୍ରିଟମେଣ୍ଟ ନେଉଥିଲା। ସେ ତାର ପ୍ରିଭିୟସ୍ ମେଡ଼ିକାଲ ରିପୋର୍ଟସ୍ ବି ଆମେ ସିଜ୍ କଲୁ, ତାର ହଜବେଣ୍ଡ ଜବତ କରିଛି। ଏବେ ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି।
ସାର୍, ତାର ବାପା କିଏ, ତାର ହଜବେଣ୍ଡ କିଏ ସାର୍?
ତାର ବାପାର ନାଁ ଅଛି ସୁକ୍ରାମ ଦରୁଆ ଆଣ୍ଡ ତାର ହଜବେଣ୍ଡର ନାମ ଅଛି ଭଗବାନ ଦରୁଆ।
ଭଗବାନ।
2019ରେ ମ୍ୟାରିଡ୍ ଅଛି।
କୋଉ ଗାଁରେ ସେ ବାହା ହେଇଥିଲା ସାର୍?
ସେ ବିବାହ ଅଛି କାଲିଆପଲ୍ଲୀ।
କୋଉଠି ରହୁଥିଲା ସେ ସାର୍?
ସେ ଆକ୍ଚୁଆଲି କାଲିଆପଲ୍ଲୀରେ ବିବାହ ହେଇଥିଲା। ତାର ଗୋଟେ ଚାଇଲ୍ଡ ହେଲା, 2020ରେ ଗୋଟେ ଚାଇଲ୍ଡ ହେଲା। ସେ ଚାଇଲ୍ଡ ହେଲା ପରେ ତାଙ୍କୁ ଟିକେ ମେଣ୍ଟାଲ ରିଟାର୍ଡନେସ୍ ହେଲା। ସେଥିପାଇଁ ତାର ହଜବେଣ୍ଡ ତାର ବାପା ମା ଘରକୁ ତାଙ୍କୁ ଛାଡ଼ିଛି, because ସେ ନିଜ ବି ତାର ଝିଅକୁ ଏମିତି ଠିକ୍ରେ ଦେଖଭାଲ କରିପାରିନଥିଲା। ସେଥିପାଇଁ ତାର ବାପା ଘରରେ ସେ ଥିଲା। ସେ ପାଟନାଗଡ଼ରେ ତାର ବାପା ଘର ଥିଲା। ସେ ଆଗରୁ ବି ଆରାଉଣ୍ଡ 10 ଟାଇମ୍ ଏମିତି ଘର ଛାଡ଼ିକି ପଲେଇଛି।
ସାର୍, ଯେହେତୁ ଗତ 23 ତାରିଖ ଦିନ ଭୋରରୁ ସେ ଘରୁ ଚାଲି ଆସିଥିଲା, କେମିତି ଭାବରେ ସେଇ ସ୍ପଟକୁ ଆସିଲା?
ସେ ଆକ୍ଚୁଆଲି ସେ ରାତିରେ 4ଟା ବେଳେ ଘରରୁ ନଥିଲା। ତ ବାପା କହିବାର ଅନୁସାର ଆମେ ଶୋଇଥିଲୁ, ତାପରେ ସକାଳ ଉଠିକି ଦେଖିଲା ଟାଇମ୍ରେ ସେ ଘରେ ନଥିଲା। ସେ 20th October. ସେ ଆଗରୁ ବି ଏମିତି ମିନିମମ୍ 10 ଟାଇମ୍ସ ଏମିତି ନିଜେ ଯାଇଛି, କିନ୍ତୁ ସେମାନେ ଲୋକାଲିଟିରେ ଖୋଜାଖୋଜି କରିକି ଫେରିକି ଆସୁଛନ୍ତି ଘରକୁ। ବଟ୍ ଏଥିରେ 2 ଦିନ ହେଲା ଯଦି ସେ ମିଳୁନାହିଁ, ସେଥିପାଇଁ ସେ ପାଟନାଗଡ଼ ଥାନାକୁ ବି ଜଣାଇଥିଲା। ବଟ୍ ତାର ଡେଡ୍ ବଡି ଆମକୁ 2 ଦିନ ପରେ ପାଇଲୁ। ଡିଷ୍ଟାନ୍ସ ତାର ଘରରୁ ଟୋଟାଲ 6 କିଲୋମିଟର୍ସ ଥିବ, ପାଖାପାଖି 6 ଟୁ 7 kilometre.
Of death କ'ଣ ରହିଛି?
କଜ୍ ଅଫ୍ ଡେଥ୍ ଆମେ ଡକ୍ଟରକୁ ପଚାରିଛି। ତାର ଭିସେରା ବି ପ୍ରିଜର୍ଭ କରିଛି, ତାର ଇଣ୍ଟରନାଲ ଅର୍ଗାନ୍ସ ବି ଆମେ ଫରେନ୍ସିକ୍ ଲ୍ୟାବ୍କୁ ପଠାଇବା, କିଛି ଅଲଗା ରିଜନ୍ ଥାଇପାରେ। ବଟ୍ ଡକ୍ଟର ପ୍ରାଇମାରିଲି କହୁଛନ୍ତି maybe due to cardiac arrest.
Sir, ଯେହେତୁ ପାଖରେ ଶାଲ ପଡ଼ିଛି, ଭଙ୍ଗା ଚୁଡ଼ି ପଡ଼ିଛି, ତ ତାକୁ କିଏ ଆଘାତ ଦେଇଥାଇପାରେ?
ନାଇଁ, ତାର ଡ୍ରେସ୍ और ତାର ବଡି, ଡ୍ରେସ୍ ତ କମ୍ପ୍ଲିଟଲି ଇଣ୍ଟାକ୍ଟ ଅଛି।
ଆଣ୍ଡ ସେକେଣ୍ଡ ଥିଙ୍ଗ, ତାର ଶାଢ଼ୀ जो ବଡି ପାଖରେ ଥିଲା, ସେ ଇଭେନ୍ ଆନିମଲ୍ସ ଅର୍ ୱାଇଲ୍ଡ ଆନିମଲ୍ସ ବି କାଢ଼ି ପାରିବ, ବଟ୍ କିଛି ସାଇନ୍ସ ଅଫ୍ ରେପ୍ ଅର୍ ଏମିତି ସେକ୍ସୁଆଲ୍ ହାରାସମେଣ୍ଟ ତ କିଛି ବି ନାହିଁ।
ସାର୍, କେତେ?